ଦ୍ୱିତୀୟ ଅଙ୍କ, ପଞ୍ଚମ ଦୃଶ୍ୟ। ବିସ୍ତୀର୍ଣ୍ଣ ପଡ଼ିଆରେ ସଭା ହେଉଛି। ଲୋକାରଣ୍ୟ। ସଭାପତି ବିଜୟ। ସମ୍ପାଦକ ଏକ ପାଖରେ ବସି କାଗଜ କଲମ ଠିକ୍ କରୁଛନ୍ତି। ଫଟୋ ନିଆହେଉଛି। କରତାଳି ଧ୍ୱନି ଭିତରେ ବିଜୟ କହୁଛନ୍ତି। ବିଜୟ: ମକର ବା ମଗର ଅନେକ ଦେଖିଥିବେ। ସେ ଦାନ୍ତ ଦେଖାଇ ପଡ଼ିଥାଏ। ପଦାକୁ ଦିଶୁଥିବା ଦାନ୍ତ ଦେଖି ତାକୁ ଯଦି ଆମେମାନେ ମଗରର ହସ ବୋଲି କଳ୍ପନା କରୁଁ, ତେବେ ଶେଷରେ ମଗର ପେଟରେ ଆମର ବାସ। ଜାଲ ଫିଙ୍ଗି ଗୋଟାଏ ଅଚିହ୍ନା ହାତ ବୁଣିଦେଇଚି ଭାତ। ଘାସ ତଳେ ଫାଶ ନ ଦେଖି ତୁମେ ହସି ହସି ଗିଳୁଚ ଆଜି ଯାହାକୁ ଜୀବନ ବୋଲି, ସେ ତୁମର ମରଣ। ଆଉ ଏ ମରଣ ଏକା ତମର ନୁହେଁ, ଏଥିରେ ମରୁଛି ତୁମର ଜାତି, ତୁମର ଭବିଷ୍ୟତ, ତୁମର ଇତିହାସ। ଗୋଟାଏ ପଠା ଘାଆ ନେଇ ବଞ୍ଚି ରହିଛ ତୁମେମାନେ ସକାଳରୁ ସଞ୍ଜଯାଏ ବସ୍ତା ବୋହି ବୋହି। ଏଥିରୁ ଉଧୁରିଯିବା ବାଟ ପଡ଼ିଯାଇଚି। ତୁମର ମନ କରିଯାଇଚି। ବିଦେଶୀ ବାଜେଣୀ ତୁମର କାନ ଖରାପ କରିଦେଲାଣି। ନିଶା ନିବାରଣ ପାଇଁ ଦେଶରେ ହୁରି ପଡ଼ିଥିବା ବେଳେ ଏ ନିଶା କିନ୍ତୁ ବଢ଼ି ଚାଲିଛି ଖୁବ୍ ଜୋର। ତୁମେ ରହିଛ ଚିରଦିନ ମଜୁରିଆ, ଧନପତି ଲୁଟେ ମୁନାଫା। ସତ୍ୟ କର, ଶପଥ କର, ଦାବି କର, ଗଢ଼ ଆପଣାର ଘର। ତୁମ ଝାଳ ତୁମ ଘରେ ଗଦା ମାରୁ। ବିଦେଶୀ ତୁମ ବିନ୍ଦୁ ଗୁନ୍ଥି ପିନ୍ଧେ ମୁକ୍ତାର ହାର। ତାକୁ ଦେଖି ତୁମ ଆଖି ଝଲସି ପଡ଼େ। ଧନପତି ବୋଲି ତୁମେ ତାକୁ ଦିଅ ସମ୍ମାନ। କହିପାରିବ, କହିପାରିବ ଭାଇମାନେ, ସେ ଧନ କାହାର? ଜନତା: ଆମର। ବିଜୟ: ତେବେ ଦାବି କର। ଜନତା: କରିବୁଁ। ବିଜୟ: ଏ ଦାବି ପଛରେ ଅଛି ଅଭାବ, ଅନଟନ, ଉପବାସ, ଦୁଃଖ, କଷ୍ଟ। ଗୋଟାଏ ପୁରୁଷ ଏ ଦୁଃଖ ନ ସହିଲେ ଜାତି ଗଢ଼ି ଉଠିବ ନାହିଁ। ଏ ବାଟରେ ବହୁତ କଣ୍ଟା ପଡ଼ିଯାଇଛି। ଥୋକେ ଲୋକ ଗୋଡ଼କୁ ବଧିରା କରି ମାଡ଼ି ଦଳି ବାଟ ଫିଟାଇ ନ ଦେଲେ କଣ୍ଟା ବଢ଼ିଯିବ, ବାଟ ଏକାବେଳେ ପଡ଼ିଯିବ। ଜାତିର ଜୀବନ ଲାଗି ଆମକୁ ହସି ହସି ବରିନେବାକୁ ହେବ ମରଣ। ଜନତା: ମରିବୁଁ। ବିଜୟ: ଏ ସାଧନା ପଥରେ ପୁଣି ଅଛି ଧନପତିର ଚକ୍ର, ଶାସନ, ଜାଲ, ଫିସାଦ, ଅତ୍ୟାଚାର। ଜନତା: ସହିବୁଁ। ବିଜୟ: ସର୍ବନାଶକୁ ଉତ୍ସବ କରି ମହିମାନ୍ୱିତ କରିନେବାଟା ମହତ୍ତ୍ୱ। ଚକ ଘୂରେ, ସେଇ ତ ଚାଲିବାର ମଉଜ। ବଢ଼ି ବାଡ଼ି ମଡ଼କ କରିଚି କଙ୍କାଳ ତୁମକୁ। ମୁଁ କହେଁ ଏ ସବୁ ଭଗବାନଙ୍କର ହସ। ଏଇ ହସରେ ତୁମର ନିଦ ଭାଙ୍ଗିବ। ଏଇ ହସରେ ଘୁଞ୍ଚିବ ଆମର ଅନ୍ଧକାର। ଏ ସୂର୍ଯ୍ୟର ଆଲୋକ। ଏଥିରେ ମୁଣ୍ଡା ବରଫ ତରଳିଯିବ ସତ, ପଥର କିନ୍ତୁ ଟଳିବ ନାଇଁ। ପଥର ଟଳାଇବାକୁ ଦରକାର ଦେହର ବଳ। ପଥର ଟଳାଇବାକୁ ଦରକାର ଦେହର ବଳ। ଆଉ ସେ ବଳ ଜଣକର ନୁହେଁ, ଚାହି ଗଣଶକ୍ତି। ଜାତି ବର୍ଣ୍ଣ ଭୁଲି ଏକମନ ଏକ ପ୍ରାଣରେ ଦେବାକୁ ହେବ ହୁଙ୍କାର। ଜନତା: ଜୟ ବିଜୟବାବୁ କି ଜୟ! ତିନିଥର। ଜୟ ବିଜୟବାବୁ କି ଜୟ! ଜୟ ବିଜୟବାବୁ କି ଜୟ! ଜୟ ବିଜୟବାବୁ କି ଜୟ! ଲତା ବିଜୟର ଗଳାରେ ଫୁଲମାଳ ଲମ୍ବାଇଦେଲା ଓ ଗୋଟିଏ ଗରିବର ଭଗବାନ, ଗରିବର ଭଗବାନ, ଗରିବର ଭଗବାନ ଲେଖା ହୋଇଥିବା ପୋଷ୍ଟର ଉଠାଇ ଗାଇଲା ଗୀତ। ସମ୍ମୁଖେ ଦିଶେ ଧୂସରିତ ଶଶମାନ, ସମ୍ମୁଖେ ଦିଶେ ଧୂସରିତ ଶଶମାନ, ମରଣ ନୁହେଁ ସେ, ଜୀବନର ସମ୍ମାନ। କୁଣ୍ଡଳୀ ରଚି ଚଳେ ଏଇ ଚିତା ଧୂମ ଜଳେ। ଯୋଗୀ ସେ, ଖୋଜେ ମନ୍ତ୍ରର ସନ୍ଧାନ। ଜାଗ କଙ୍କାଳ ଜାଗ, ଆଗେଇ ଚାଲରେ ବେଗ। ଦିହୁଡ଼ି ଜଳାଇ ଆଗେ ଆଗେ ତୋର ଗରିବର ଭଗବାନ। ଆଗରେ ଲତା, ପଛରେ ବିଜୟ। ତହିଁ ପଛେ ପଛେ ଜନତା ଗାଇ ଗାଇ ଚାଲିଲେ। ଗୀତ ସେହିପରି ଶୁଭୁଥାଏ। ରହିଗଲେ କେବଳ ରିପୋର୍ଟ ଲେଖକ। ଜନତା ଚାଲିଗଲେ। ଗୀତ ଦୂରେଇଗଲା। ଆସି ପହଞ୍ଚିଲେ ଗୁମାସ୍ତା, ଛବିଲାଲ ଓ ସେଠ। ରିପୋର୍ଟର ରମଣୀବାବୁ।
ସେତେବେଳକୁ କାଗଜପତ୍ର ଗୁଛାଉଥିଲେ। ସେଠ: ନମସ୍ତେ, ନମସ୍ତେ। ଆପଣଙ୍କୁ ଖୋଜି ଖୋଜି ତ ଆସୁଛି। ରମଣୀ: ମୋତେ? ସେଠ: ଶୁଣିଲେ ତ ସବୁ? ରମଣୀ: କିଛି ଭାବନ୍ତୁ ନାହିଁ ଆପଣ, କିଛି ଭାବନ୍ତୁ ନାହିଁ ଆପଣ। ଗୁମାସ୍ତା: ଛବିଲାଲ ବାବୁ ଟିକିଏ ସଭାରେ ଥିଲେ ଭଲ ହୋଇଥାନ୍ତା। ଛବି: ଅଲେଖବାବୁ, ଛବିଲାଲ ତ ପୁରୁଣା ମୂଷା। ସେ ଥିବା ନ ଥିବା ସମାନ। କାଲି କାଗଜଟା ବାହାରୁ, କାଲି କାଗଜଟା ବାହାରୁ, କଲମ ମୁନରେ ବି ନିଆଁ ଦେଖିବେ। ଛବିଲାଲ କହିଲେ, ଅଲେଖବାବୁ, ଛବିଲାଲ ତ ପୁରୁଣା ମୂଷା। ସେ ଥିବା ନ ଥିବା ସମାନ। କାଲି କାଗଜଟା ବାହାରୁ, କଲମ ମୁନରେ ବି ନିଆଁ ଦେଖିବେ। ଗୁମାସ୍ତା: ମୁଁ କହୁନାହିଁ, ସମସ୍ତେ ଆମରି ଲୋକ ଆଜ୍ଞା। ସେଠଙ୍କ ନୋଟ ବିଡ଼ା ନେଲେ। ନେପଥ୍ୟରେ ବିଜୟର ଜୟଧ୍ୱନି। ସେଠ ଠାରି, ଦେଖନ୍ତୁ, କାହାର ମୁଁ କି ଉପକାର ନ କରେ। ଚାନ୍ଦା, ଭେଦା ସବୁ କଥାକୁ। ଛବି: ଆପଣ ଯାଆନ୍ତୁ, ନିଶ୍ଚିନ୍ତରେ ବିଶ୍ରାମ ନିଅନ୍ତୁ। ଗୁମାସ୍ତା ଛବିଲାଲଙ୍କୁ ଡାକି କାନରେ କ'ଣ କହିଲେ। ଗୁମାସ୍ତା: ଆପଣ ଆଗରେ ଚାଲନ୍ତୁ, ମୁଁ ଯାଉଛି। ସେଠ: ତେବେ ଆଜ୍ଞା, ମୁଁ ଆସୁଛି। ତେବେ ଆଜ୍ଞା, ମୁଁ ଆସୁଛି। ରମଣୀ: ଆସନ୍ତୁ, ସବୁ ଠିକ୍ ହେଇଯିବ। ନମସ୍କାର। ସେଠ: ନମସ୍ତେ, ନମସ୍ତେ। ଚାଲିଗଲେ। ଗୁମାସ୍ତା ନୋଟ ଗଣୁ ଗଣୁ।
ବିଷ୍କମ୍ଭକ।